ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା, ଆମେ କଥା ହେଇଥିଲେ ଷଡ଼ାଷ୍ଟକ ଯୋଗ ବିଷୟରେ, କଥା ହେବା ଅଷ୍ଟାଷ୍ଟକ ଯୋଗ ବିଷୟରେ। ଅଷ୍ଟାଷ୍ଟକ ଯେମିତି ଷଡ଼ାଷ୍ଟକ 1ରୁ 6ର ଦୂରତାକୁ ନେଇକି ଷଡ଼ାଷ୍ଟକ, ସେମିତି 1 ଆଉ 8 ନମ୍ବର ଭାବର ହେଉଛି ଅଷ୍ଟାଷ୍ଟକ, 2 ନମ୍ବର ଏବଂ 9 ନମ୍ବର ଭାବ ହେଉଛି ଅଷ୍ଟାଷ୍ଟକ ଏବଂ 3 ନମ୍ବର ଏବଂ 10 ନମ୍ବର ଭାବ ହେଉଛି ଅଷ୍ଟାଷ୍ଟକ, 4 ନମ୍ବର 11 ନମ୍ବର ଭାବ ଅଷ୍ଟାଷ୍ଟକ, 5 ନମ୍ବର 12 ନମ୍ବର ହେଲା ଅଷ୍ଟାଷ୍ଟକ, 6 ନମ୍ବର ଠାରୁ 1 ନମ୍ବର ହେଲା ଅଷ୍ଟାଷ୍ଟକ ଏବଂ 7 ନମ୍ବର ଠାରୁ 2 ନମ୍ବର ହେଲା ଅଷ୍ଟାଷ୍ଟକ, 8 ନମ୍ବର ଠାରୁ 3 ନମ୍ବର ହେଲା ଅଷ୍ଟାଷ୍ଟକ। ଏଇଭଳି ଭାବରେ ସର୍କଲରେ ଆସିଲା। ଅଷ୍ଟାଷ୍ଟକ ମାନେ ଗୋଟେ ଗ୍ରହ ଯେଉଁ ଭାବରେ ଅଛି ତାର ଦୂରତା ଆଉ ଏକ ଗ୍ରହ ଠାରୁ 8 ଭାବରେ ରହିଛି, ବୁଝିଲେ କି ନାହିଁ? ଅଷ୍ଟାଷ୍ଟକ ଭାବ ହେଉଛି ଅଷ୍ଟାଷ୍ଟକ ଅଷ୍ଟମ ଭାବର ପୀଡ଼ା। ଅଷ୍ଟମ ଭାବ ଆମ ଜାତକରେ କ'ଣ? ମୃତ୍ୟୁଟା କେଉଁ ଟାଇପ୍ର ହେବ, ମୃତ୍ୟୁର ରହସ୍ୟ କ'ଣ, ମୃତ୍ୟୁ କେଉଁ ଟାଇପ୍ର ହେବ, କେମିତି ଟାଇପ୍ର ହେବ, ଅଷ୍ଟମ ଭାବରୁ ଜଣାପଡ଼ିଥାଏ। ଅଷ୍ଟମ ଭାବ ହେଉଛି ଜାତକର ସବୁଠୁ ଖରାପ ଜାଗା। ଅଷ୍ଟମ ସ୍ଥାନ ହେଉଛି ଗଭୀର ଗड्डା। ଅଷ୍ଟମ ହେଉଛି ଲିଗାଲ, ବହୁ ଦିନ ପର୍ଯ୍ୟନ୍ତ ବନ୍ଦୀ ହେଇକି ରହିବା, ବହୁ ଦିନ ପର୍ଯ୍ୟନ୍ତ ଟ୍ରମାରେ ରହିବା, ବହୁ ଦିନ ପର୍ଯ୍ୟନ୍ତ ଡିପ୍ରେସନରେ ରହିବା, ଗୋଟେ ପ୍ରୋବ୍ଲେମରୁ ନ ବାହାରିକି ତା ମୋଡ଼ ଚେଞ୍ଜ କରିକି ବହୁତ ନେଗେଟିଭ। ଆପଣ ଦେଖିଛନ୍ତି ଜଣେ ଜଣେ ବହୁତ ବଡ଼ ବଡ଼ ରିଲେସନ୍ ତାଙ୍କର ବ୍ରେକଅପ୍ ହେଇଥାଏ ବା କୌଣସି ରିଲେସନ୍ରେ ବହୁତ କିଛି ସେମାନେ ହରେଇ ଦେଇଥାନ୍ତି। ତାପରେ ସେଇ ଜିନିଷକୁ ଭାବି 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 ବି ତାଙ୍କର ମସ୍ତିଷ୍କ ଠିକ୍ ଭାବରେ କାମ କରିନଥାଏ। ଜୀବନ ତ ଥାଏ କିନ୍ତୁ ପୀଡ଼ା ଜୀବନ ସାରା ଥାଏ। ଏ ହେଉଛି ଅଷ୍ଟାଷ୍ଟକର ପ୍ରଭାବ। ତେଣୁ ଅଷ୍ଟାଷ୍ଟକର ଯେଉଁ ପୀଡ଼ା ଥାଏ, ଆପଣ ଭାବିବେ ଆପଣଙ୍କର ଜାତକରେ ଆପଣ ଦେଖିବେ ଅଷ୍ଟାଷ୍ଟକର ଯୋଗ ଆସିଲା ବେଳେ ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଆସିଲା, କୌଣସି ବି କିଛି ବି ପ୍ରୋବ୍ଲେମ୍ ଆସିଲା, ଆପଣ ଆଖି ବନ୍ଦ କରିକି ସେ ଜିନିଷକୁ ତ୍ୟାଗ କରିବେ। ତ୍ୟାଗ କଲେ ଆପଣ ଜିନିଷକୁ ପାଇପାରିବେ, ଅଲଗା ଜିନିଷର ଖୁସି ଆପଣଙ୍କୁ ଆସିବ। ଆପଣ ଯଦି ସେ ଜିନିଷକୁ ଧରିକି ରଖିବେ ତେବେ ଆପଣଙ୍କୁ ଅଷ୍ଟାଷ୍ଟକର କଷ୍ଟ ବହୁତ ଅଧିକ ଆପଣଙ୍କୁ ମିଳିବ। ଅଷ୍ଟାଷ୍ଟକର ପୀଡ଼ାକୁ ସହ୍ୟ କରିବା ବହୁତ କଷ୍ଟ। ଅଷ୍ଟାଷ୍ଟକର ପୀଡ଼ାକୁ ସହ୍ୟ କରିବା ବହୁତ କଷ୍ଟ। କେତେବେଳେ ବହୁତ କଷ୍ଟ ହେଇଥିବ? ଯେତେବେଳେ ମୋକ୍ଷ ତ୍ରିକୋଣ ଭାବର ଗ୍ରହ, ଦୁଇଟି ଗ୍ରହର ଯେତି ଅଷ୍ଟାଷ୍ଟକ ଯୋଗ ଆସିଥାଏ, ଇଏ ବହୁତ ରେୟାର ଥାଏ। ଆଉ ଏଇ ଯୋଗ ଲାଇଫ୍ର ଅଲଗା ପ୍ରକାରର ମୋଡ଼କୁ ଆପଣଙ୍କୁ ନେଇଯିବ। ଆପଣ ରାତିରେ ସ୍ୱପ୍ନ ଦେଖିଥିବେ, ଆପଣ ରାତି ପାହିଲେ ଆପଣଙ୍କର ନୂଆ ଘର ପ୍ରତିଷ୍ଠା ହେବ, ଆପଣ ସେଠିକି ଯାଇକି ରହିବେ। କିନ୍ତୁ ରାତି ପାହିବା ପୂର୍ବରୁ, ଘର ପ୍ରତିଷ୍ଠା ପୂର୍ବରୁ ଅଲଗା କିଛି ଛବି ଆସିଯାଇଥିବ, ଯେଉଁଥିପାଇଁ କି ଆପଣ ସେ ଘର ନା ପ୍ରତିଷ୍ଠା କରିପାରିବେ ନା ସେଠିକି ଯାଇପାରିବେ। ଆପଣଙ୍କୁ ଆଉ କେଉଁ ଘରେ ଯାଇକି ରହିବାକୁ ପଡ଼ିବ, ଯେଉଁଠିକି ପୁରା ବନ୍ଦୀ ଭାବରେ। ତ ଇଏ ହେଉଛି ଅଷ୍ଟାଷ୍ଟକ ଯୋଗର ପ୍ରଭାବ। ଅଷ୍ଟାଷ୍ଟକ ଯୋଗରେ କ'ଣ କରିବେ? ଆପଣଙ୍କୁ ମୁଁ କହିଥିଲି ଷଡ଼ାଷ୍ଟକ ଯୋଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ ଏବଂ ରୁଦ୍ରାଭିଷେକ କରିବେ। ଅଷ୍ଟାଷ୍ଟକର ଯେଉଁ ଯୋଗ ଆସିବ, ଅଷ୍ଟାଷ୍ଟକ ଯୋଗରେ କ'ଣ କରିବେ? ଆପଣଙ୍କର ଯେଉଁ ଅଷ୍ଟାଷ୍ଟକ ଯୋଗରେ ଦୁଇ ପ୍ରକାରର ଜିନିଷ କରିବେ। ବଡ଼ ଯଜ୍ଞ ହୋମ କରି 10 ମହାବିଦ୍ୟାର ପୂଜା ସେଠି କରିବେ। ଅଷ୍ଟାଷ୍ଟକ ଯୋଗରେ 10 ମହାବିଦ୍ୟାର ପୂଜାକୁ ପ୍ରଥମ କରିବେ। 10 ମହାବିଦ୍ୟା ଭିତରେ ସବୁ ମହାବିଦ୍ୟା ଦେବୀଙ୍କର ଯେଉଁ 10 ମହାବିଦ୍ୟା ରହିଲେ, ପ୍ରଥମ ମହାବିଦ୍ୟା 108 ନାମର ଆହୁତି ଦେବେ, କରେଇବେ। ସେଟା ଆପଣ କୌଣସି ଯେଉଁଠି ଶକ୍ତିପୀଠ ଥିବ ସେ ଜାଗାରେ ସ୍ୱତନ୍ତ୍ର ଭାବରେ ଏ କାର୍ଯ୍ୟକୁ ଆପଣ କରାଇବେ। ପିରିୟଡ଼ ଷ୍ଟାର୍ଟ ହେବା ପୂର୍ବରୁ ଆପଣ କରିଦେବେ। ଯେଉଁ ଡେଟ୍ରେ ଆପଣଙ୍କର ଅଷ୍ଟାଷ୍ଟକ ଯୋଗ ଆରମ୍ଭ ହେଉଛି ତାର ସେଇ ଅଳ୍ପ ଦିନ ଭିତରେ, 2-4 ଦିନ ଭିତରେ ଆପଣ ତାକୁ କରିନେବେ। ଏହାକୁ କରିଲା ପରେ ଯେଉଁ ଗ୍ରହଙ୍କର କୌଣସି ସେଟା ଦେଖିବାକୁ ପଡ଼ିବ କେଉଁ ଭାବରୁ ହେଇଥିବ। ସପୋଜ ଆପଣଙ୍କର 2 ନମ୍ବର ଭାବରୁ ହେଇଛି ଅଷ୍ଟାଷ୍ଟକ ଯୋଗଟା, ଆପଣଙ୍କର 2 ନମ୍ବର ଭାବରୁ ଅଷ୍ଟାଷ୍ଟକ ଯୋଗ ହେଲା, କେଉଁଠିକି ହେଲା? 2ରେ ହେଲା ମାନେ କେଉଁଠି ହେଲା? 9 ନମ୍ବର ଭାବ ସହିତ ହେଲା। 2ରୁ 9ର ସ୍ଥାନ କେତେ? 8 ନା? ସପୋଜ ଆପଣଙ୍କର 2 ନମ୍ବର ଆଉ 9 ନମ୍ବର ଘରେ ଗ୍ରହଟା ଅଛନ୍ତି। 2 ନମ୍ବରରୁ ଆପଣ ଯେତେବେଳେ ଗଣିକି ଯିବେ, 2ରୁ 9କୁ ଗଲେ 8 ହେଉଛି, ଆଉ 9ରୁ ଯେତେବେଳେ ଆପଣ 2କୁ ଆସିବେ ସେଟା 6 ହେଉଛି କି ନାହିଁ? ସେଟା ହେଲା ଅଷ୍ଟାଷ୍ଟକ ଯୋଗ। ଆପଣଙ୍କୁ ଏଇଟା ମୁଁ ଏଥିପାଇଁ ବୁଝଉଛି କି ଆପଣ ସେମିତି ତ 2 ନମ୍ବର ଘରଟା କ'ଣ ହେଲା? ଆପଣଙ୍କର ଖାଦ୍ୟର ଘର। ଆପଣଙ୍କୁ ଅତି ପ୍ରିୟ ଖାଦ୍ୟକୁ ସେ ଜାଗାରେ ତ୍ୟାଗ କରିବାକୁ ପଡ଼ିବ। 9 ନମ୍ବର ଭାବଟା କ'ଣ ହେଲା? ଆପଣଙ୍କର ଧର୍ମ କାର୍ଯ୍ୟରେ ନିଜକୁ ଲଗେଇବାକୁ ପଡ଼ିବ। 9 ନମ୍ବର ଭାବ ଧର୍ମ କାର୍ଯ୍ୟ, ଧର୍ମ କାର୍ଯ୍ୟରେ ନିଜକୁ ବାହାର କରିକି ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଆଉ 2 ନମ୍ବର ଭାବ ହେଲା ଆପଣଙ୍କର ଖାଦ୍ୟ, କମ୍ପ୍ଲିଟ୍ ଖାଦ୍ୟକୁ ଗୋଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ, ତ୍ୟାଗ କରିବେ, ତେବେ ଯାଇକି ୟୁନିଭର୍ସ ଆପଣଙ୍କୁ, ଆପଣ ଗୋଟେ ଜିନିଷ ତ୍ୟାଗ କଲେ ନା, କେବେ ଦେଖିଛନ୍ତି ଆମେ ଯେତେବେଳେ ପୁରୀର ବଟବୃକ୍ଷକୁ ଆମେ ଯାଇଥାନ୍ତି, ଆମେ ଯେତେବେଳେ ମାନସିକ କରିଥାନ୍ତି, ଆମକୁ କୁହାଯାଇଥାନ୍ତି ଗୋଟେ ଫଳ ଛାଡ଼ିଲେ ହିଁ ଫଳ ମିଳିବ। ଆମେ ଗୋଟେ ଫଳକୁ କାହାକୁ ନ କହିକି ଆମେ ଗୋଟେ ଫଳକୁ ତ୍ୟାଗ କରିଥାନ୍ତି, ଆମେ ପ୍ରିୟ ଖାଦ୍ୟକୁ ଆମେ ଖାଇବାନି, ଆମେ ମାନସିକ ପୁରା କଲେ। ସେଭଳି ଆମେ ସେ ଫଳକୁ ତ୍ୟାଗ କଲେ ତ ଆମକୁ ଫଳ ମିଳିବ। ତ କିଛି ତ୍ୟାଗ ଦେବାକୁ ପଡ଼ିବ, ବିନା ପେରେ କିଛି ଜିନିଷ ପାଇପାରିବେନି। ତ ସେ ଜାଗାରେ ଆପଣ ଖାଦ୍ୟକୁ ଛାଡ଼ିଦେବେ, ତେବେ ଯାଇ ଆମର ବାଲାନ୍ସ ହେବ। ତେଣୁ ଅଷ୍ଟାଷ୍ଟକ ଯୋଗ ଷଡ଼ାଷ୍ଟକ ଠାରୁ ଆହୁରି କଷ୍ଟଦାୟକ ଥାଏ, ପୀଡ଼ାଦାୟକ ଥାଏ। ସବୁ ଜିନିଷରେ ଆମେ ଭାବିବାନି କି ଡେଥ୍ ହେଇଯିବ, ଡେଥ୍ ତ ଲାଇଫ୍ରେ ଥରେ ହେବ, କିନ୍ତୁ ମୃତ୍ୟୁ ବେଳେବେଳେ, ଜୀବନ ବେଳେବେଳେ ମୃତ୍ୟୁ ଠାରୁ ବି ଭୟଙ୍କର। ଯେଉଁମାନେ ବହୁତ ବର୍ଷ ବର୍ଷ ଧରିକି ଶରୀର ତାଙ୍କର ଗୋଟେ ଗୋଟେ ଅଙ୍ଗ କାର୍ଯ୍ୟ କରୁନି, ବେଡ଼୍ରେ ପଡ଼ିକି ଅଛନ୍ତି, କେତେ ଯେ କଷ୍ଟ ଭାବନ୍ତୁ। ତେଣୁ ସେ କ୍ଷେତ୍ରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ, ଦଶ ମହାବିଦ୍ୟାର ପୂଜା କରିବେ, ଆଉ ଯେଉଁ ଭାବରୁ ହେଇଥିବ, ଯେଉଁ ଭାବ ସହିତ କନେକ୍ଟ ଥିବ, ସେଇ ଦୁଇଟା ଭାବରୁ ଗୋଟେ କିଛି ଆପଣ ତ୍ୟାଗ କରିଦେବେ। ତ୍ୟାଗ କଲେ ଆଉ ଏତେ ଲସ୍ ଦେବନି ୟୁନିଭର୍ସ ଆପଣଙ୍କୁ। ଆପଣ ତ୍ୟାଗ କରିଦେଲେ, ତା ପୂର୍ବରୁ ସରେଣ୍ଡର କରିଦେଲେ। ମୂଳ ମାନେ ଦେଖନ୍ତୁ, ମୋକ୍ଷ ତ୍ରିକୋଣ ସବୁବେଳେ କହୁଛି, 6 8 12ରେ ଆପଣ ସରେଣ୍ଡର କରିନେବେ ଜିନିଷକୁ। ସରେଣ୍ଡର କଲେ ହିଁ ବାଲାନ୍ସ ହେବ ଜିନିଷଟା। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।